ଜଗନ୍ନାଥ ପ୍ରସାଦରେ ପ୍ରସିଦ୍ଧ ମା ଦଣ୍ଡକାଳୀଙ୍କ 18 ଦିନିଆ ଦଣ୍ଡଯାତ୍ରା ଅନୁଷ୍ଠିତ ହୋଇ ଆଜି ମାସାନ୍ତରରେ ମେରୁ ପର୍ବ ଉଦଯାପିତ ହୋଇଯାଇଛି। ଜଗନ୍ନାଥ ପ୍ରସାଦ ମୁଖ୍ୟ ବଜାର ଧବଳେଶ୍ୱର ଶିବ ମନ୍ଦିର ପରିସରରେ ଥିବା ମା ଦଣ୍ଡକାଳୀ ମନ୍ଦିରଠାରେ ରୀତିନୀତି ଅନୁଯାୟୀ ପାଟ ଦଣ୍ଡୁଆଙ୍କୁ ମେରୁ ଖୁଣ୍ଟିରେ ଝୁଲା ଯାଇଥିଲା। ମା ଆସିବା ପରେ ଓହ୍ଲାଇ ଦିଆଯାଇଥିଲା। ଏହାକୁ ଦେଖିବା ପାଇଁ ଗ୍ରାମର ପ୍ରତ୍ୟେକ ସାହି ସମେତ ଦୂର ଦୂରାନ୍ତରରୁ ବହୁତ ଭକ୍ତଙ୍କ ଭିଡ଼ ଜମିଥିଲା ଏବଂ ବଜାର ପରିବେଶ ସମ୍ପୂର୍ଣ୍ଣ ସହର ଜନସମୁଦ୍ର ହୋଇପଡ଼ିଥାଏ। 2 ବର୍ଷ ହେଲା ମହାମାରୀ କରୋନାକୁ ନେଇ ମେରୁଯାତ୍ରା ବନ୍ଦ ହୋଇପଡ଼ିଥିଲା। ଏହି ଯାତ୍ରାରେ ସହସ୍ରାଧିକ ଜନସମାଗମ ହୋଇଛି। ମା ଦଣ୍ଡକାଳୀଙ୍କ ଆଶୀର୍ବାଦ ପାଇଁ ଶହ ଶହ ସଂଖ୍ୟାରେ ମହିଳାମାନେ ପ୍ରଚଣ୍ଡ ଖରାରେ ପୋଖରୀ ତୁଠରେ ଅଧିଆ ପଡ଼ିଥାନ୍ତି। ଏହି ଅଧିଆ ପଡ଼ିଲେ ନିଜ ନିଜର ମନସ୍କାମନା ପୂରଣ ହେବା ସହ ଫଳ ପ୍ରାପ୍ତ ହୁଏ ବୋଲି ଭକ୍ତଙ୍କ ମନରେ ବିଶ୍ୱାସ ରହିଥାଏ। ଏଥିସହିତ ଭକ୍ତମାନେ ଦିନ ସାରା ଉପବାସ ରହି ମେରୁ ସରିଲା ପରେ ପଣା ପାଦୁକା ସାରି ଯେ ଯାହା ଘରକୁ ଫେରିଥାନ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରୁ ମୃତ୍ୟୁଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।